ଆମର ଦାବି ମାନି ନିଅ, ନ ମାନିଲେ ଲଢେଇ ଚାଲିଛି, ଲଢେଇ ହବ। ସମସ୍ତେ ବସ। ନ ମାନିଲେ ଲଢେଇ ଚାଲିଛି, ଲଢେଇ ହବ। ନ ମାନିଲେ ଲଢେଇ ଚାଲିଛି, ଲଢେଇ ହବ। 3 ମାସର ଦରମା କାହିଁକି ବାକି ରଖିଛ? ସରକାର ଜବାବ ଦିଅ। ସରକାର ହାୟ ହାୟ। ମାଙ୍କୁ ହଇରାଣ କରିବା ଚଳିବ ନାହିଁ। ଦାବି ତ ଅଲଗା କଥା, ତମେ 3 ମାସର ଦରମା କାହିଁକି ବାକି ଯାଏଁ ରଖିଛ? ଜବାବ ଦିଅ। ମାର ଯଦି ତମେ ପ୍ରକୃତ ପୁଅ, ମାଙ୍କ ଦୁଃଖ ବୁଝି ନିଅ। ମା ମାନଙ୍କୁ ହଇରାଣ କରିବା ଚଳିବ ନାହିଁ। ମା ମାନଙ୍କୁ ହଇରାଣ କରିବା ଚଳିବ ନାହିଁ। ମାତୃ ଜାତିକୁ ହଇରାଣ କରିବା ଚଳିବ ନାହିଁ। ବୋଲରେ ମା ହାୟ ହାୟ। ମୋହନ ସରକାର ପେ ହାୟ ହାୟ। ଆମେ କାହାକୁ ସମାଲୋଚନା କରିବାର ଲକ୍ଷ୍ୟ ନାହିଁ। ଆମେ କାଲିଠୁ ବସିଲୁଣୁ, ଆମ କଥାକୁ ନା ଆଲୋଚନା କରୁଛ, ନା ଖଣ୍ଡେ ଆମକୁ ଚିଠି ଦେଲ, ନା ଆମକୁ ଡାକିଲ। ସେ ପ୍ରତିବାଦରେ ଇଏ ମାଙ୍କର କୋଉ ସ୍ୱରୂପ? ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଆମ ଦାବିକୁ ଉପସ୍ଥାପନ କରୁଛୁ। ସରକାର, ତୁମେ ଆମର ଦାବି ମାନି ନିଅ, ନ ମାନି ଖରାରେ ବସୁଛୁ, ଖରା କାକରେ ମରୁଛୁ, ଆମକୁ ଏ ଯାଏଁ ଡାକିଲ ନାହିଁ ମୋହନ ଭାଇ। କାହିଁକି ଏ ଯାଏଁ ଆମକୁ ଡାକିଲ ନାହିଁ? ଉତ୍ତର ଦିଅ ମୋହନ ଭାଇ। ମାତୃ ଜାତିକୁ ପୁରା ସମ୍ମାନ ଦଉଛ, ସୁଭଦ୍ରାକୁ ପୁରା ସମ୍ମାନ ଦଉଛ, ଇଏ ମାନେ କଣ ସୁଭଦ୍ରାକୁ ବାଦ କି? ଉତ୍ତର ଦିଅ ମୋହନ ଭାଇ। ହଇରାଣ କରିବା ଚଳିବ ନାହିଁ। ମା ମାନଙ୍କୁ ପେଟ କାଟିବା ଚଳିବ ନାହିଁ। ଲାଜର କଥା, ହୋର୍ଡିଂରେ ତମେ ଖର୍ଚ୍ଚ କରୁଛ କୋଟି କୋଟି ଟଙ୍କା, ମାତ୍ର 45 କୋଟି ଟଙ୍କା ଦେବା ପାଇଁ ତମ ପାଖରେ ରାଜସ୍ୱ କୋଷରେ, ରାଜକୋଷରେ ପଇସା ନାହିଁ। ଏଥିପାଇଁ କହୁଛ ଡବଲ ଇଞ୍ଜିନରେ ଡବଲ ଧମାକା ମୋହନ ଭାଇ। ଗଣତାନ୍ତ୍ରିକ ବ୍ୟବସ୍ଥାର ଲଢେଇ ଚାଲିଛି, ଚାଲିବ। ଏ ଲଢେଇ ଚାଲିଛି, ଚାଲିବ। ମା ମାନଙ୍କୁ 30 ବର୍ଷର ନିଯୁକ୍ତି ପତ୍ର କୋଉଠି ରଖିଛ? ଜବାବ ଦିଅ। କଣ୍ଟ୍ରାକ୍ଟ ଲେଟର ଏ ପର୍ଯ୍ୟନ୍ତ ଦେଲ ନାହିଁ କାହିଁ ପାଇଁ ମୋହନ ଭାଇ? ମା ମାନଙ୍କୁ ହଇରାଣ କରିବା ଚଳିବ ନାହିଁ। ମା ମାନଙ୍କୁ ହଇରାଣ କରିବା ଚଳିବ ନାହିଁ।